15 ଜୁଆଡ଼ିଙ୍କୁ ଗିରଫ କଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଭୀମାରାଓପେଟାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 15 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ପ୍ରାୟ 7,68,000 ଟଙ୍କା ଜବତ କରିଛି। ଏହା ସହ ମୋବାଇଲ ଏବଂ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଆଗକୁ କୁମାର ପୂର୍ଣ୍ଣିମା ଥିବାବେଳେ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ତାସ ଖେଳ ସହରର ପ୍ରତି ସାହିରେ ଦେଖିବାକୁ ମିଳିବ। ତେବେ ପରମ୍ପରା ନାମରେ ଜୁଆ ଖେଳ ନିୟମକୁ ବନ୍ଦ କରିବାକୁ ଉଦ୍ୟମ କରିଛି ବ୍ରହ୍ମପୁର ପୋଲିସ। ଜୁଆ ଖେଳିବାକୁ ବାରଣ କରିଛି ପୋଲିସ। କୁମାର ପୂର୍ଣ୍ଣିମାରେ ବାହାରେ ଏକତ୍ରିତ ହୋଇ ଖେଳୁଥିବା ଜୁଆଡ଼ିମାନଙ୍କୁ ଗିରଫ କରିବାକୁ ବିଭିନ୍ନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ନିଷ୍ପତ୍ତି ନେଇଛୁ ଯେ ସାର୍ବଜନୀନ ଜାଗାମାନଙ୍କରେ କିମ୍ବା ଏମିତି ଅର୍ଗାନାଇଜଡ ଗ୍ୟାମ୍ବଲିଂ କୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ତାକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି ସମସ୍ତ ପୋଲିସ ଷ୍ଟେସନକୁ, ସମସ୍ତ ଆଇଆଇସିଙ୍କୁ କି ତାଙ୍କ ଏରିଆରେ ଏ ପ୍ରକାର ଯଦି ଅର୍ଗାନାଇଜଡ ଗ୍ୟାମ୍ବଲିଂ ଚାଲୁଛି କିମ୍ବା ସାର୍ବଜନୀନ ଜାଗାରେ ପରମ୍ପରା ନାଁରେ ଲୋକ ଗ୍ୟାମ୍ବଲିଂ କରୁଛନ୍ତି ବା ଜୁଆ ଖେଳୁଛନ୍ତି, ତାହେଲେ ତାଙ୍କୁ ରେଡ୍ କରାଯାଉ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। Town police station under the leadership of SDPO town ଗୋଟେ ଗ୍ୟାମ୍ବଲିଂ ଡେନ୍କୁ ସେମାନେ ରେଡ୍ କରିଥିଲେ, ଯେଉଁଠି 15 ଜଣ ଆରେଷ୍ଟ ହେଇଛନ୍ତି ଏବଂ 7,68,000 ଟଙ୍କା ଜବତ ହେଇଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, କୁମାର ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ପରମ୍ପରା ରହିଛି ତାସ ଖେଳିବା, ଜୁଆ ଖେଳିବା, କିନ୍ତୁ ତା ପୂର୍ବରୁ ଏବେ ଆକ୍ସନ ମୋଡ୍ରେ ରହିଛି ପୋଲିସ, କାହିଁକି ନା 15 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ମୋଟାମୋଟି ଚିତ୍ର କ'ଣ ରହିଥିଲା, ତେବେ କ'ଣ ସବୁ ଆକ୍ସନ ନିଆଯିବ, କିଭଳି ଭାବରେ ଜୁଆଡ଼ିଙ୍କୁ ଗିରଫ କରିବା ପାଇଁ କ'ଣ ସବୁ ଆକ୍ସନ ନେଉଛି ପୋଲିସ?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁ ଗୋଟେ ପରମ୍ପରା ରହିଛି କୁମାର ପୂର୍ଣ୍ଣିମାରେ ଜୁଆ ଖେଳିବା, କିନ୍ତୁ ଜୁଆ ଖେଳିବାର ଅର୍ଥ ହେଉଛି ଯେ ପରିବାର ସହିତ, ନିଜ ପରିବାର ସହିତ ଘର ଭିତରେ ବସି ଜୁଆ ଖେଳାଯାଏ ଏବଂ କିଛି ପଇସାରେ ବି ଖେଳାଯାଏ ନିଜ ପରିବାରଙ୍କ ସହିତ। କିନ୍ତୁ କିଛି ଯେଉଁ ରହିଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସେମାନେ ସେ ଏଇ ଯେଉଁ ଜୁଆ ଖେଳଟାକୁ ଏମାନେ ସାର୍ବଜନୀନ କରିଦେଇଛନ୍ତି, ଯାହାଫଳରେ ଗଞ୍ଜାମ ଜିଲ୍ଲା ସାରା ପ୍ରତି ଗାଁ, ପ୍ରତି ପଞ୍ଚାୟତ ଏବଂ ସହରରେ ମଧ୍ୟ ଜୁଆଟା ଗୋଟେ ଏ ଯେଉଁ ଗଣେଶ ପୂଜା ଠାରୁ ଆରମ୍ଭ କରି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ପର୍ବ ରୂପେ ପାଳନ କରୁଛନ୍ତି ଜୁଆଡ଼ୀମାନେ। ତ ଯଦି ପୋଲିସ ମଧ୍ୟ ତାକୁ ଧରି ଚଳିତ ବର୍ଷ ବ୍ୟବସ୍ଥା ଆରମ୍ଭ କରିଛି, ଗୋଟେ ଟିମ୍ ଗଠନ କରିଛନ୍ତି ସମସ୍ତ ଥାନା ଅଧିକାରୀଙ୍କୁ ନେଇ। ଏସ୍ପି ଯାହା ଆଜି ବ୍ରହ୍ମପୁର ଏସ୍ପି ଯାହା ଆମକୁ ସୂଚନା ଦେଉଥିଲେ ଯେ ଜୁଆଡ଼ୀମାନଙ୍କୁ ଧରିବା ପାଇଁ ଏବଂ ଯେଉଁ ବିଭିନ୍ନ ପଞ୍ଚାୟତ, ଗାଁ ଏବଂ ସହରର ଯେଉଁ ବିଭିନ୍ନ ସାର୍ବଜନୀନ ସ୍ଥାନରେ ଯେଉଁ ଖେଳ ଲାଗୁଛି, ସେଇ ଖେଳକୁ ରୋକିବା ପାଇଁ ପୋଲିସର ମଧ୍ୟ ଆକ୍ସନ୍ ମୋଡ଼ରେ ଅଛି ଏବଂ ସମସ୍ତ ଥାନା ଅଧିକାରୀଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସଦର ଥାନା ଅନ୍ତର୍ଗତ ଆମେ ଯଦି ଦେଖିବା, 40 ଜଣ ଗିରଫ ହୋଇସାରିଲେଣି ଏବଂ 1 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ ହୋଇସାରିଲାଣି। ସେହିପରି ଯେଉଁ ବୈଦ୍ୟନାଥପୁର ଥାନା ରହିଛି, ସେଥିରେ ଯେଉଁ ଜୁଆ ଖେଳ ରହିଛି, 7ଟା କେସ୍ରେ ପ୍ରାୟ 22 ଜଣ ଆରେଷ୍ଟ ହୋଇସାରିଲେଣି ଏବଂ ସେଇ ଥାନାରେ ମଧ୍ୟ 1 ଲକ୍ଷରୁ ଅଧିକ ଟଙ୍କା ଆଦାୟ ହୋଇସାରିଲାଣି। ଏ ବର୍ତ୍ତମାନ ଯେଉଁ ଟାଉନ ଥାନା ପୋଲିସ ଗତକାଲି ଯେଉଁ ବିଳମ୍ବିତ ରାତିରେ 15 ଜଣଙ୍କୁ ଗିରଫ କରିବା ସହିତ ପ୍ରାୟ 7,86,000, ପ୍ରାୟ 8 ଲକ୍ଷ ଟଙ୍କା ଜବତ କରିଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସୂଚନା ରହିଛି କି ଗତକାଲି ରାତିରେ ଭୀମାରାଓପେଟାରେ ଯେଉଁ ଚାଲିଥିଲା ଜୁଆ ଆଡ୍ଡା, ତା ଉପରେ ଚଢ଼ାଉ କରିଥିଲା, 15 ଜୁଆଡ଼ିଙ୍କୁ ଗିରଫ କରିଛି। ଆଗକୁ କୋଉ କୋଉ ଜାଗାରେ ମଧ୍ୟ ଚଢ଼ାଉ କରିବାର ସମ୍ଭାବନା ରହିଛି କି?
ହଁ ଦେଖନ୍ତୁ, ଯେହେତୁ ଗୋଟେ ବଡ଼ ଧରଣର କାଲି ଜୁଆଡ଼ା ଉପରେ ଚଢ଼ାଉ କରାଯାଇଛି ଏବଂ ଯଦି ଇତିହାସ ଦେଖିବା, ବ୍ରହ୍ମପୁର ଇତିହାସ ଦେଖିବା, ଯେଉଁ ଜୁଆଡ଼ି ଆଡ୍ଡା ଉପରେ ଚଢ଼ାଉ କରିବାର ପୋଲିସ ଏଇଟା ହେଉଛି ସବୁଠାରୁ ଅଧିକ 7 ଲକ୍ଷ 8 ଲକ୍ଷ ଟଙ୍କା ଜବତ କରିବା ହେଉଛି ବ୍ରହ୍ମପୁର ପୋଲିସ ପାଇଁ ଏକ ବଡ଼ ସଫଳତା। ଏହି ଘଟଣା ପରେ ଏସ୍ପି ଯାହା ସୂଚନା ଦେଉଥିଲେ, ବ୍ରହ୍ମପୁର ଏସ୍ପି ଯାହା ସୂଚନା ଦେଉଥିଲେ, ତ ବର୍ତ୍ତମାନ ଯେଉଁ କୁମାର ପୂର୍ଣ୍ଣମୀ ଦିନ ମଧ୍ୟ ଯେଉଁ ସାଧାରଣ ଗାଁ କିମ୍ବା ସହରର ମାନେ ସେମାନେ ସାର୍ବଜନୀନ ସ୍ଥାନରେ ଜୁଆ ଖେଳିପାରିବେ ନାହିଁ, ନିଜ ନିଜ ଘର ଭିତରେ ଖେଳିବେ। ଯଦି ସାର୍ବଜନୀନ ସ୍ଥାନରେ ଯଦି ଜୁଆ ଖେଳନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବେ ଗିରଫ କରିବା ପାଇଁ ପୋଲିସ ବାଧ୍ୟ ହେବ ବୋଲି ଯାହା ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଉଥିଲେ। ପ୍ରିୟମ୍ବଦା,
କେତେ ଜଣିଆ ଟିମ୍ ଗଠନ କରାଯାଇଛି ବିଭିନ୍ନ ସ୍ଥାନରେ ଯେଉଁମାନେ ବାହାରେ ଜୁଆ ଖେଳିବେ, ଜୁଆ ଆଡ୍ଡା କରିବେ, ସେମାନଙ୍କୁ ଯେଉଁ ଚଢ଼ାଉ କରାଯିବ, ଯେଉଁ ଟିମ୍ ଗଠନ କରାଯାଇଛି, କେତେ ଜଣିଆ ଟିମ୍ ଗଠନ କରାଯାଇଛି ମୃତ୍ୟୁଞ୍ଜୟ?
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବିଭିନ୍ନ ଯେଉଁ ଥାନା ଅଞ୍ଚଳ, ବ୍ରହ୍ମପୁର ଯେଉଁ ପୋଲିସ ଜିଲ୍ଲା ରହିଛି, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଯେଉଁ 10ରୁ ଯେଉଁ ଅଧିକ ଥାନା ରହିଛି, ସମସ୍ତ ଥାନା ଅଧିକାରୀଙ୍କୁ ନେଇକି ଏବଂ ବଛା ବଛା ଯେଉଁ ପୋଲିସର କନେଷ୍ଟବଳ ରହିଛନ୍ତି ସେମାନଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ସାରା ରାତି ପେଟ୍ରୋଲିଂ କରିବେ ଏବଂ ଯେଉଁ ଯେଉଁ ସ୍ଥାନରେ ଜୁଆ ଖେଳ ଚାଲୁଛି ସେହି ସ୍ଥାନରେ ଚଢ଼ାଉ କରିବା ସହିତ ଯେଉଁ ଜୁଆଡ଼ିମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ଯାହା ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ।
ମୃତ୍ୟୁଞ୍ଜୟ, ଯାହା ସୂଚନା ରହିଛି ଜଣେ ପୋଲିସ କନେଷ୍ଟବଳ ମଧ୍ୟ ଜୁଆ ଖେଳୁଥିଲେ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି ବୋଲି?
ହଁ, ଦେଖନ୍ତୁ, ଜୁଆ ଯେଉଁ ଖେଳାଯାଏ ଗଣେଶ ପୂଜା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏଥିରେ ସମସ୍ତେ ସାମିଲ ହୁଅନ୍ତି। ବର୍ତ୍ତମାନ ଯେଉଁ ଆମେ ଯେଉଁ ଖବର କହୁଛେ, ଯେଉଁ ବୁଗୁଡ଼ାର ଜଣେ କାର୍ଯ୍ୟରତ ଯେଉଁ କନେଷ୍ଟବଳ ଥିଲେ, ସେ ଛୁଟିରେ ଯାଇ ବୁଗୁଡ଼ାରେ ଖେଳୁଥିଲେ। ବର୍ତ୍ତମାନ ଯେଉଁ ଟାଉନ ଥାନାରେ ମଧ୍ୟ ଯେଉଁ ବର୍ତ୍ତମାନ ଯେଉଁ 15 ଜଣ ଗିରଫ କରାଯାଇଛି, ସେଥିରେ ପୂର୍ବତନ କିଛି କର୍ପୋରେଟର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ବ୍ୟାଙ୍କ ମ୍ୟାନେଜର ବି ଅଛନ୍ତି। ବିଭିନ୍ନ ଧରଣର ବିଭିନ୍ନ ଯେଉଁ ବର୍ଗର ମଧ୍ୟ ଏଠି ଜୁଆଡ଼ିକୁ ମଧ୍ୟ ପୋଲିସ ଗିରଫ କରିଛି। ପ୍ରିୟମ୍ବଦା,
ନିହାତି ଭାବରେ ଯେଉଁଭଳି ଭାବରେ ଆକ୍ସନ ମୋଡ୍ରେ ରହିଛି ପୋଲିସ, କାହିଁକିନା ଯଦି ମୃତ୍ୟୁଞ୍ଜୟ ଦେଖିବା ଗଞ୍ଜାମ ଜିଲ୍ଲାରେ ଏଇଟା ଗୋଟେ ପରମ୍ପରା କହିପାରିବା, ଯେଉଁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ, ଗଣେଶ ପୂଜାର କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଜୁଆ ଖେଳାଯାଏ, ଜୁଆ ଆଡ୍ଡା କରାଯାଏ ଏବଂ ତାସ ମଧ୍ୟ ଖେଳାଯାଏ, ଗୋଟେ ପରମ୍ପରା ବୋଲି କୁହାଯାଏ। କିନ୍ତୁ ଯେଉଁ ପରମ୍ପରାରେ ଲୋକମାନେ ସାମିଲ ହେଉଛନ୍ତି, କିନ୍ତୁ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି, ଜୁଆଡ଼ିଙ୍କୁ ଗିରଫ କରୁଛି, ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଯେଉଁ ଜୁଆ ଖେଳିବା ଦ୍ୱାରା ଜୁଆଟା ଯେଉଁ ରହିଛି ପରମ୍ପରା ଅନୁସାରେ ଯଦି ଦେଖିବା, ଗୋଟେ ଘରେ ବସି ନିଜ ପରିବାର ସହିତ ଜୁଆ ଖେଳିବାର, ଯେଉଁ ତାସ ଖେଳିବାର ଯେଉଁ ପରମ୍ପରା ରହିଛି, ଏହା ସହିତ ଯେଉଁ ଯଦି ଗାଁ କଥା ଦେଖିବା, ପଞ୍ଚାୟତ କଥା ଦେଖିବା, ଯେଉଁ ମଠ ମନ୍ଦିର ରହିଛି ସେଠି କଉଡ଼ି ଖେଳର ଗୋଟେ ପରମ୍ପରା ରହିଛି। ଏ ଯେଉଁ କୁମାର ପୂର୍ଣ୍ଣମୀରେ କଉଡ଼ି ଖେଳ ଏବଂ ତାସ ଖେଳ, ଏଇଟା ଗୋଟେ ପରମ୍ପରା ରହିଛି। କିନ୍ତୁ ଯେହେତୁ ଏଠି ଅର୍ଥର ଆଦାୟର ଗୋଟେ ଇଜି ସୋର୍ସ ରହୁଛି, ସେଥିପାଇଁ ଜୁଆଡ଼ିମାନେ ଏଠି ଜୁଆ ଖେଳୁଛନ୍ତି, ଯାହାକୁ ନେଇ ପୋଲିସର ତୀକ୍ଷ୍ଣ ନଜର ରହିଛି। ଏବଂ ଏହାକୁ ମଧ୍ୟ ବର୍ତ୍ତମାନ ଯେଉଁ ଜୁଆ ଖେଳିବା ପରେ ଯେଉଁ କିଛି ଯେଉଁ ସର୍ବସ୍ୱାନ୍ତ ହେବାର ମଧ୍ୟ ନଜିର ରହିଛି, ପରିବାରରେ ଅଶାନ୍ତି ମଧ୍ୟ ଦେଖାଦେଇଛି ଏବଂ କିଛି ଯେଉଁ ଆତ୍ମହତ୍ୟା କରିବାର ମଧ୍ୟ ସୂଚନା ରହିଛି। ଯେହେତୁ ଘରେ କଳହ ହେବା ସହିତ ଘରୁ ଟଙ୍କା ଆଣିବା, ସୁନା ଆଣିବା, ବନ୍ଧା ପକାଇ ବାହାରେ ଖେଳିବା, ଏମିତି ବହୁତ ଗୁଡ଼ିଏ କଥା ନଜରକୁ ଆସିଛି। ସେଇ ସମସ୍ତ ଘଟଣା ଯେଭଳି ନ ଘଟେ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ନିହାତି ଭାବରେ ଯେଉଁଭଳି ଭାବରେ ଜୁଆରେ ସବୁକିଛି ବାଜି ଲଗାଇ ଦେଉଛନ୍ତି ଲୋକେ, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପୋଲିସର ଏଭଳି ଯେଉଁ ଆକ୍ସନ, ଗୋଟେ ପରେ ଗୋଟେ ଆକ୍ସନ ନିଆଯାଉଛି, ପାଖାପାଖି ଜୁଆଡ଼ିମାନଙ୍କୁ ଗିରଫ କରାଯାଉଛି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା ବ୍ରହ୍ମପୁର ପୋଲିସର।
ନିଶ୍ଚିତ ଭାବେ ଚଳିତ ବର୍ଷ ବ୍ରହ୍ମପୁର ଏସ୍ପି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଗଣେଶ ପୂଜା ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା, ଏହା ଏଇ ଯେଉଁ ଆକ୍ସନ ମୋଡ୍ ରହିବ ପୁରା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏବଂ ପୋଲିସ ପୁରା ସାରା ସହର ଏବଂ ସାରା ଗାଁ ପଇଁତରା ମାରିବ ଏବଂ ଯେଉଁ ଯେଉଁ ସ୍ଥାନରେ ସାର୍ବଜନୀନ ସ୍ଥାନରେ ଯଦି ଜୁଆ ଆଡ୍ଡା ଚାଲିଥିବ, ସେହି ସ୍ଥାନରେ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ଟଙ୍କା ଜବତ କରିବ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରିବ ବୋଲି ଯାହା ପିନାକ ମିଶ୍ର ରୋକଠୋକ ସୂଚନା ଦେଇଛନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଚଳିତ ବର୍ଷ ଦେଖିବାକୁ ମିଳିଛି ବ୍ରହ୍ମପୁର ପୋଲିସ ତରଫରୁ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଜୁଆ ଖେଳାଯାଉଛି, ଜୁଆ ଆଡ୍ଡା ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ପୋଲିସ ତରଫରୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।